ମଣ୍ଡିରୁ ଉଠୁନି ଧାନ। ଧାନ ବିକ୍ରି କରିବା ପାଇଁ ଚାଷୀ ଟୋକନ ପାଇଛି, ମାତ୍ର ଧାନ ବିକ୍ରି ହୋଇନପାରିବା ଯୋଗୁଁ 10 ଦିନ ହେଲାଣି ଖୋଲା ଆକାଶ ତଳେ ପଡ଼ି ରହିଛି। ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ବିନିକା ଶଙ୍କରା ମଣ୍ଡିରେ। ମିଲର୍ସ ମଣ୍ଡିକୁ ଧାନ କିଣିବାକୁ ଆସୁନଥିବାରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଫଳରେ ଶୀତ କାକରରେ ରାତିରେ ଧାନ ଜଗି ରହିଛନ୍ତି ଚାଷୀ। ଗତକାଲି ସିଏସ୍ଓ ଏବଂ ତହସିଲଦାର ମଣ୍ଡି ପରିଦର୍ଶନ କରିବା ସହ ତୁରନ୍ତ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତଥାପି ମଣ୍ଡିରୁ ଧାନ ଉଠୁନାହିଁ। ଆଗକୁ ବର୍ଷା ଆସୁଥିବାରୁ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲୀପ କୁମାର ସାହୁ।
ଦୀର୍ଘ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଶଙ୍କରା ମଣ୍ଡି ଅଚଳ ହେଇଯାଇଛି। ତ ଚାଷୀମାନେ ରାତିରେ କିଭଳି ଭାବେ ଏଇ ଧାନ ଜଗୁଛନ୍ତି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଶଙ୍କରା ମଣ୍ଡିରେ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, ଏଠି ଖୋଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଆଉ ଚାଷୀ ଶୀତରେ ମଧ୍ୟ ନିଜ ଧାନ ପାଖରେ ଜଗି ରହିଛି। ତ ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାହିଁକି ଧାନ ଉଠୁନି?
ଆଜ୍ଞା, ଇଟା ଆମେ ତ ଇଟା ଜୁଗୁଛୁଁ, ତାପରେ ଆମର୍ ଟୋକନ୍ ଆସି ସାରିଲାନି ଆର୍ ତଥାପି ସେ ଧାନ ମାନେ ଉଠବାର୍ ନାହିଁ। ଆମେ କାଁ କର୍ମୁ ଆଜ୍ଞା? ଚାଷବାସ ଆମେ କରି ନାଇଁ ପାର୍ଲୁନୁ। ଏଦେ କେନାଲ୍ ପାନି ଚାପି ଆଲାନ, ବିହନ ବି ନୁରି ନାଇଁ ପାରବାର୍। ଏକଲିଆ ଏକଲିଆ ଲୋକମାନେ ଲୋନ୍ ବାଡ଼ି କେନ୍ତିକି ସୁଝମୁ, କାଣା କର୍ମୁ? ଏଇଟା ତ ଆଜ୍ଞା କିଛି ନାଇଁ ଆମର୍। ଏହେଦିକା ଆମେ ତ ମୁଣ୍ଡିରେ ଜୁଗି ଜୁଗିକିରି ଆମେ ରହିଗଲୁନ ଶୀତେ ଜାଡ଼େ। ଏଇଟା କାଁ କର୍ମୁ ଆଜ୍ଞା? କିଛି କରି ନାଇଁ ହେବାର୍ ନ।
ଆଜ୍ଞା, କ'ଣ କହିବେ, ଧାନ କାହିଁକି ଉଠୁନି?
ଦେଖନ୍ତୁ ଆଜ୍ଞା, ଗାଡ଼ି ନାଇଁ ଆସବାର୍ ଲାଗି ତ ଧାନ ନାଇଁ ଉଠବାର୍। ଆଉ ବହୁତ ହଇରାଣରେ ଆମେ ଆଜ୍ଞା ଧାନ ଜୁଗୁଛୁଁ। ବହୁତ ଥଣ୍ଡା ଲାଗୁଛେ। ଆର୍ ଯେନ୍ ଥଣ୍ଡା ଯେ ଆଜ୍ଞା, ଇନ ରହିବାରଟା ବହୁତ ମୁସ୍କିଲ ଆଜ୍ଞା। ଆର୍ ଯଦି ଇନ ଯଦି ଆର୍ ଟିକେ ସୁବିଧା ଥିତା ବେଲେ ବି ଶୋଇବାର ବସବାର ବଢ଼ିଆ ହେତା।
କେନ୍ତା କର୍ମୁ ଯେ ମୁଇଁ ଚିନ୍ତାରେ ଅଛୁ ଆଜ୍ଞା। ଏ ବର୍ଷା କାଲ୍କେ ଫେର୍ ମାଡ଼ି ଆସିଲାନ, ବର୍ଷା ବେଲେ ଧାନ ଭିଜିଗଲା, ଆମେ ଚାଷୀ କେନ୍ତି ସୁଝମୁ ଆମେ ଯେ ସାହୁକାର ଯେ ଚିନ୍ତା ଲାଗଲାନ।
ଧାନ ଆଣିଛୁଁ ଘିନିକରି କି ସବୁ ଆମେ ବିକି ପାରବାର୍ ନାଇଁ ଠିକ୍ ସୁବିଧାରେ। ଆଜି ଧାନ ଚୋରି ହଉଛେ। ତାପରେ ଏ ଶାଖାର ସବୁ ମାଗି ଆଣିଲେନ। ଉପର ବର୍ଷା ପାଇଁ 10 ତାରିଖ ବୋଲି କହୁଛନ୍। ଆମେ ଧାନ କେନ୍ତିକି ବିକମୁ ଯେ? ଆଜ ଶେଷ ଆଇଥିଲି ବୋଲି କହିଲୁ, ତାକୁ ଅଭିଯୋଗ କଲୁ, ଗାଡ଼ି ମଗେଇଦେମୁ ବୋଲି, ଗାଡ଼ି ବୋଲେ ନା ମଗାଲି। ତହସିଲଦାର ଆଜ୍ଞା ଆଇଥିଲେ ବୋଲି ଆର୍ କିଛି ନା କହିଲେ, ଆର୍ ଗାଡ଼ି ମଗେଇ ଦେଇଛୁ ବୋଇଲେ ପଲାଲେ ତାକର ମନକୁ।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା ଶୁଣୁଥାନ୍ତି।
ଚାଷୀ ଦୀର୍ଘ 10 ଦିନ ହେଲା ଖୋଲା ଆକାଶ ତଲେ ନିଜ ଧାନକୁ ଗଦା କରି ରଖିଛି ଏବଂ ଜଗି ରହିଛି। ତ ଆଗକୁ ବର୍ଷା ଆସୁଛି, ତ ବର୍ଷା ଆସିବା ଆଗରୁ ଏଇ ଧାନ ଯଦି ଉଠିପାରିବ, ଚାଷୀ ଠିକ୍ ଭାବରେ ବିକ୍ରି କରିବ ଏବଂ ପରିବାର ପରିପୋଷଣ କରିବା ସହ ସାହୁକାରୀ ଋଣ ମଧ୍ୟ ସରିବ ଏବଂ ନୂତନ ଚାଷ ମଧ୍ୟ କରିବ। ସେଇଥିପାଇଁ ଚାଷୀ ଦାବି କରୁଛି ତୁରନ୍ତ ଧାନ ଉଠେଇ ଏମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ବିନିକା ଶଙ୍କରା ମଣ୍ଡିରୁ ଦିଲୀପ କୁମାର ସାହୁ, ଓଟିଭି।